ପଦ୍ମପୁର ଉପନିର୍ବାଚନରେ ଦଳର ସ୍ଥିତି ନେଇକି ଆଲୋଚନା ହେବ, କିପରି ଭାବରେ ଆମେ ସବୁ କାମ କରିଛୁ, ପ୍ରତ୍ୟେକ ଗାଁର ଲୋକଙ୍କ ସହିତ ଯୋଗାଯୋଗ ଏବଂ ଭୋଟ କିପରି ଭାବରେ ଲୋକ ଦେବା ପାଇଁ ଉତ୍ସାହିତ, କେତେ ପରିମାଣରେ ଉତ୍ସାହିତ ଅଛନ୍ତି ଏବଂ କେତେ ଭୋଟ ମିଳିବ, ସେ ସମ୍ବନ୍ଧରେ ଆଲୋଚନା ହେବା ପାଇଁ।
ଆଉ ଗୋଟେ କଥା କୁହାହେଉଛି ଯେ ଧାମନଗର ହଉ କି ପଦ୍ମପୁର, ଯେଉଁ ଜନ ଅସନ୍ତୋଷ ଦେଖାଗଲା ତାକୁ କିଭଳି ଇଏ କରାଯିବ ସେ ବିଷୟରେ ବି ଆଲୋଚନା।
ପଦ୍ମପୁରରେ କିଛି ଜନ ଅସନ୍ତୋଷ ନଥିଲା, ସମସ୍ତେ ସାଦରରେ ଗ୍ରହଣ କରୁଥିଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ଏଜେଣ୍ଡାକୁ। ଆମର ଯେଉଁ କର୍ମୀ ଏବଂ ନେତାମାନେ ସମସ୍ତେ ଏକ୍ସପିରିଏନ୍ସ ନେତା ଏବଂ କର୍ମୀମାନେ ସେଠି ଯାଇଥିଲେ ଏବଂ ବହୁ ପରିମାଣରେ ଆଗରୁ ମଧ୍ୟ ଉତ୍ସାହ ଥିଲା। ମୁଖ୍ୟମନ୍ତ୍ରୀ ଗଲା ପରେ ସେ ଉତ୍ସାହ ଶତଗୁଣିତ ହେଲା। ଆଲୋଚନା ଆମେ କ'ଣ କଲୁ ସେଠାରେ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବୁ କିପରି କାମ କରିବୁ। ବିଲକୁଲ ପୁରା ପ୍ରସ୍ତୁତ ହେଇଯାଇ ଆମେ ଯାହା କରିଛୁ ସେଠି କିପରି ଭାବରେ ଦୀର୍ଘ 22 ଦିନ କାଳ କାମ କରିଛୁ ତା ଉପରେ ଆମର ଜବାବଦେହି ଅଛି।